ନମସ୍ତେ। କଳ୍କୀଙ୍କର ପ୍ରକଟିତ ଜ୍ଞାନ। କୌଣସି କାର୍ଯ୍ୟକୁ ସ୍ଥଗିତ ରଖିବା ହେଉଛି ସର୍ବୋଚ୍ଚ ଛଳନା। ଆସନ୍ତୁ ଦୁଇ ଜଣ ଭକ୍ତଙ୍କର ଅନୁଭୂତି ଶୁଣିବା। ପ୍ରଥମ ଅନୁଭୂତି। ମୁଁ ଭାରତର ହାଇଦ୍ରାବାଦର ମେହେନ୍ଦୀପାଟନମର ନିବାସୀ କେ.ଏସ୍. ଅଜୟ କୁମାର। ପିଲାଦିନରୁ ଗଣିତ ଅଧ୍ୟୟନ କରିବା ପାଇଁ ମୁଁ କୁଣ୍ଠିତ ଥିଲି। ଏହି କଷ୍ଟକର ବିଷୟକୁ ଶିଖିବା ପାଇଁ ମୋତେ କାହା ନା କାହାଠାରୁ ସାହାଯ୍ୟ ନେବାକୁ ହେଉଥିଲା। ମୋର ପରିବାର ଏବଂ ମୁଁ ଏଥିପାଇଁ ବହୁତ ଦୁଃଖରେ ଥିଲୁ। ମୋ ଅନ୍ତର୍ଯ୍ୟାମୀ କଳ୍କୀ ମୋତେ ଗଣିତ ପଢ଼ାଇଲେ। ଯେତେବେଳେ ମୁଁ ଯାହା ମାଗିଲି, ସେମାନେ ମୋତେ ସବୁକିଛି ଦେଲେ। ମୋର ପାଠ ପଢ଼ାରେ ମୁଁ ଅନେକ ଆହ୍ୱାନର ସମ୍ମୁଖୀନ ହୋଇଥିବା ସତ୍ତ୍ୱେ କଳ୍କୀଙ୍କର ଅବିଶ୍ୱସନୀୟ ଅନୁଗ୍ରହ ପାଇ ଜର୍ମାନୀରେ ମୁଁ ମାଷ୍ଟର ଡିଗ୍ରୀ ସମ୍ପୂର୍ଣ୍ଣ କଲି। ଏହି ଜୀବନ ପରିବର୍ତ୍ତନକାରୀ ଅନୁଗ୍ରହ ପାଇଁ ମୁଁ ଆମର ବିଦ୍ୟା ପ୍ରଦାତା, ଜ୍ଞାନ ପ୍ରଦାତା କଳ୍କୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଦ୍ୱିତୀୟ ଅନୁଭୂତି। ମୁଁ ଭାରତର ଜନଗାଁର ନିବାସୀ ଓମ୍ ସାଇରାମ। କଳ୍କୀଙ୍କ ବିନା ମୋ ଜୀବନର ଅର୍ଥ କିଛି ନାହିଁ। ମୋର ପିତା ମୃତ୍ୟୁବରଣ କରିଥିଲେ ଏବଂ ମୋର ଗରିବ ମା ମୋତେ ପାଠ ପଢ଼ାଇବା ପାଇଁ ସକ୍ଷମ ନଥିଲେ। କିନ୍ତୁ ମୁଁ ପାଠ ପଢ଼ିବା ପାଇଁ ଚାହୁଁଥିଲି। ମୋର ମାଙ୍କର ନିଃସହାୟ ସ୍ଥିତି ଦେଖି ମୁଁ କଳ୍କୀଙ୍କୁ ସାହାଯ୍ୟ କରିବା ପାଇଁ ପ୍ରାର୍ଥନା କଲି। ଆଶ୍ଚର୍ଯ୍ୟଜନକ ଭାବରେ ଜଣେ ଭକ୍ତ ମୋର ଏବଂ ମୋର ଭାଇ ପାଇଁ ସ୍କୁଲରେ ବାର୍ଷିକ ଶୁଳ୍କ 20,000 ଟଙ୍କା ପୈଠ କରିଥିଲେ। କଳ୍କୀଙ୍କ ଅସୀମ ଆଶୀର୍ବାଦ ପାଇଁ ବର୍ତ୍ତମାନ ଆମେ ଭଲ ପାଠ ପଢ଼ୁଛୁ। ଏହି ଦୈବିକ ଆଶୀର୍ବାଦ ପାଇଁ ସମ୍ପୂର୍ଣ୍ଣ କୃତଜ୍ଞତା ଜଣାଉଛି।